ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଏହି ଭିଡ଼ିଓରେ ଓଡ଼ିଆ ଘରର ବହୁତ ହି ଫେମସ୍ କଡ଼େଇ ପିଠାର ରେସିପି ନେଇକି ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁର ଦିଆ କଡେଇ ପିଠାର ରେସିପି ସେୟାର କରିବି। ଅତି ନରମ ଆଉ ସୁଆଦିଆ ବନେ ଏଇ ପିଠାଟି। ତ ଚାଲନ୍ତୁ ଆରମ୍ଭ କରିବା। ଏହି କପ୍ରେ ମାପିକି ମୁଁ ଗୋଟେ କପ୍ ଚୋପା ଛଡ଼ା ଗୋଟା ବିରି ଡାଲି ଆଉ 1.5 କପ୍ ପିଠା ପାଇଁ ବ୍ୟବହାର ହେଉଥିବା ଅରୁଆ ଚାଉଳ ନେଇଛି। ଚାଉଳ ଆଉ ବିରି ଡାଲିକୁ ଭଲ ଭାବରେ ଧୋଇକି 6ରୁ 7 ଘଣ୍ଟା ଆମେ ୟାକୁ ବତୁରେଇକି ରଖିବା। 6ରୁ 7 ଘଣ୍ଟା ହେଇସାରିଛି ୟାକୁ ବତୁରେଇବାର। ଗ୍ରାଇଣ୍ଡର ଜାର୍ରେ ବିରି ଡାଲିର ପାଣିକୁ ନିଗାଡ଼ିକି ପକେଇବା। ବତୁରେଇଥିବା ପାଣିକୁ ଦବାନି, ସଫା ପାଣି ଏବେ ଡାଲି ଯେତିକି ଅଛି ସେଇ ଲେଭେଲ୍ ଯାକେ ଦବା। ଆପଣ ଏଠି ଦେଖିପାରୁଥିବେ ବିରି ଡାଲି ଆଉ ପାଣିର ଲେଭେଲ୍ ପୁରା ସମାନ ଅଛି। ୟାକୁ ଏବେ ଆମେ ପୁରା ଚିକ୍କଣ କରିକି ଭଲ ଭାବରେ ବାଟିଦେବା। ୟାକୁ ମୁଁ ବାଟି ସାରିଛି ଆଉ ଏଇଠି ଆପଣ ଦେଖିପାରୁଥିବେ ଏହିପରି ପୁରା ଚିକ୍କଣ କରିକି ବାଟିବେ, ଯେମିତି ବିଲକୁଲ ବି ଖଦଡ଼ା ନ ରହେ। ଏବେ ଗୋଟେ ବଡ଼ ଜାଗାରେ ସବୁତକ ବ୍ୟାଟରକୁ ଢାଳିଦେବା। ୟାକୁ ଏବେ ଆମେ ଗୋଟେ ଡିରେକ୍ସନରେ ପାଖାପାଖି 10 ମିନିଟ୍ ଯାକେ ଭଲ ଭାବରେ ଫେଣ୍ଟିଦେବା। ଏଇଟା କରିବା ଦ୍ୱାରା ବିରିଟା ଆମର ଭଲ ଫୁଲେ, ଯାହାଦ୍ୱାରା କି ପିଠାଟା ଆମର ଭାରି ନରମ ବନେ। ସାଇଡ୍ କରି ୟାକୁ ରଖିଦେବା ଆଉ ଗ୍ରାଇଣ୍ଡର ଜାର୍ରେ ଆମେ ଚାଉଳକୁ ଛାଣିକି ପକେଇବା। ଚାଉଳ ଯେତିକି ଅଛି ସେଇ ଲେଭେଲ୍ ଯାକେ ଆମେ ପାଣି ଦେଇଦେବା। ଚାଉଳ ଆଉ ପାଣିର ଲେଭେଲ୍ ଦେଖନ୍ତୁ ସମାନ ଅଛି। ଏବେ ୟାକୁ ଆମେ ବାଟିବା ପୁରା ଚିକ୍କଣ କରିକି। ୟାକୁ ମୁଁ ବାଟି ସାରିଛି ଆଉ ଏଇଠି ଆପଣ ଦେଖିପାରୁଥିବେ ଏମିତି ଭାବେ ଚିକ୍କଣ କରିକି ପୁରା ବାଟିବେ, ଯେମିତି ଏଇଟା ବିଲକୁଲ ବି ଖଦଡ଼ା ନ ରହେ। ହାତକୁ ଏହିପରି ପୁରା ପାଲିସ ଲାଗିବାର ଅଛି। ଏବେ ଏଇ ଚାଉଳ ବଟାକୁ ବି ବିରି ବଟା ସାଙ୍ଗରେ ମିଶେଇଦେବା ଆଉ ତାକୁ ଭଲ ଭାବରେ ଆମେ ମିଶେଇଦେବା। ମିଶେଇଲା ପରେ ଏଇଠି ଆପଣ ୟାର କନସିଷ୍ଟେନ୍ସିଟା ଦେଖିପାରୁଥିବେ, ଏଇଟା ବହୁତ ପତଳା କି ବହୁତ ମୋଟା କରିବେନି। ଏମିତି ଟିକେ ଫାଙ୍କା ରଖି ୟାକୁ ଆମେ ଘୋଡ଼େଇକି ପୁରା ରାତି ଯାକ ଫୁଲିବା ପାଇଁ ଛାଡ଼ିଦେବା। ୟାକୁ ବାହାରେ ହିଁ ଆପଣ ଫୁଲିବା ପାଇଁ ଛାଡ଼ିବେ ଆଉ କମ୍ ସେ କମ୍ 8 ଘଣ୍ଟା ତାକୁ ଆପଣ ବାହାରେ ରଖିବେ। 8 ଘଣ୍ଟା ହେଇସାରିଛି। ଏବେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ିକି ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ କେଡ଼େ ସୁନ୍ଦର ସେଟା ଫୁଲି ଯାଇଛି। ମୁଁ ଏଇଟା ଟିକେ ଚଲେଇକି ଆପଣଙ୍କୁ ଦେଖାଉଛି ତାକି ଆପଣ ଜାଣିପାରିବେ। ଏଠି ଦେଖିକି ଜାଣିପାରୁଥିବେ ଏଇଟା କେଡ଼େ ସୁନ୍ଦର ସେ ଫୁଲିକି ପୁରା ହାଲକା ହେଇଯାଇଛି। ଭଲ ଭାବରେ ସବୁକିଛି ଟିକେ ମିଶେଇ ଦେବା ଆଉ ଏଇଠି ଆପଣ ଦେଖିକି ଜାଣି ତ ପାରୁଥିବେ କେତେ ବଢ଼ିଆ ସେ ଆମର ପିଠଉଟା ଫୁଲିଛି। ଏଟାର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ୟାକୁ ସାଇଡ୍ କରି ରଖିବା। ଏବେ ୟାର ପୁର ବନେଇବା। ତା ପାଇଁ ଆମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ଗୋଟେ କପ୍ କୋରା ନଡ଼ିଆ ପକେଇବା, ଗୋଟେ କପ୍ ପୁରା ଭରିକି ଛେନା ପକେଇବା, ଗୋଟେ କପ୍ ଗୁଡ଼ ନେବା। ଏସବୁକୁ ଭଲ ଭାବରେ ଆମେ ମିଶେଇଦେବା। ଗ୍ୟାସର ଆଞ୍ଚଟା ମିଡ଼ିୟମରେ ରଖିବା। ଏମିତି ତାକୁ ମଝି ମଝିରେ ମିଡ଼ିୟମ ଆଞ୍ଚରେ ହିଁ ଘାଣ୍ଟୁଥିବା। ଆପଣ ଦେଖିବେ ଧୀରେ ଧୀରେ ଗୁଡ଼ଟା ତରଳିକି ପାଣି ଛାଡ଼ିବ। ଏଠି ଗୁଡ଼ଟା ପୁରା ତରଳିକି ପୁରା ପତଳା ହେଇସାରିଛି। ତ ଗ୍ୟାସର ଆଞ୍ଚକୁ ଏବେ ଆମେ ହାଇ କରିଦେବା। ଗୁଡ଼ର ପୁରା ପାଣି ମରିଲା ଯାକେ ହାଇ ଆଞ୍ଚରେ ଆମେ ୟାକୁ କୁକ୍ କରିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ପୁରଟା ଆମର ପୁରା ଶୁଖିଲା ହେଇସାରିଛି। ତ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ପୁରା ପରଫେକ୍ଟ ପୁର ଆମର ରେଡି ହେଇସାରିଛି। ବନେଇକି ରଖିଥିବା ପିଠଉରେ ସ୍ୱାଦ ହିସାବରେ ଲୁଣ ପକେଇବେ। ମୁଁ 2 ଟି ସ୍ପୁନ୍ ପକେଇଛି। ଭଲ ଭାବରେ ୟାକୁ ମିଶେଇଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇକି ତା ଦେହରେ 2 ଚାମଚ ଘିଅ ପକେଇବା। ଘିଅଟା ହାଲକା ଗରମ ହେଇଗଲେ ପିଠଉର ଅଧା ଭାଗ ଆମେ ଏଇଠି ପକେଇଦେବା ଆଗ। ଏବେ ସବୁତକ ପୁରକୁ ସମାନ ଭାଗରେ ବୁଲେଇ ବୁଲେଇକି ସବୁଆଡ଼େ ପକେଇଦେବା, କୋଉ ଜାଗା ଯେମିତି ଫାଙ୍କା ନ ରହେ। ଏବେ ବାକି ତକ ପିଠଉ ସବୁକୁ ଆମେ ଚାରିଆଡ଼େ ବୁଲେଇକି ପକେଇଦେବା। ସମାନ ଭାବରେ ସବୁଆଡ଼େ ପକେଇବେ। ଆଉ ଏବେ ୟାକୁ ଆମେ ଘୋଡ଼େଇ ଦେଇକି ପୁରା କମ୍ ଆଞ୍ଚରେ 20 ମିନିଟ୍ ଯାକେ ସିଝିବାକୁ ଛାଡ଼ିଦେବା। 20 ମିନିଟ୍ ପୂର୍ବରୁ ୟା ଘୋଡ଼ଣୀ ଖୋଲିବେନି। ଏଇଟା ବସିବାର 20 ମିନିଟ୍ ହେଇସାରିଛି। ଏବେ ମୁଁ ଘୋଡ଼ଣୀ ଖୋଲୁଛି ଆଉ ଗୋଟେ ଛୁରୀକୁ ମଝିରେ କେଞ୍ଚିକି ଦେଖିବା। ଏଠି ଦେଖିପାରୁଥିବେ ଛୁରୀଟା ପୁରା ସଫା ଆସିଛି, ତାମାନେ ଆମ ପିଠାଟା ସିଝି ସାରିଲାଣି। ଗୋଟେ ଖଡ଼ିକା ସାହାଯ୍ୟରେ ବହୁତ ହି ସାବଧାନ ଭାବେ ଏହିପରି ଆମେ ପିଠାଟାକୁ ଓଲଟେଇ ଦେବା। ପିଠାର ସାଇଡ୍ରେ ଗୋଟେ ଚାମଚ ଘିଅ ଏହିପରି ବୁଲେଇ ଦେବା। ପୁଣି ଥରେ ଘୋଡ଼ଣୀ ବନ୍ଦ କରିକି 15 ମିନିଟ୍ ପୁରା କମ୍ ଆଞ୍ଚରେ ସିଝିବାକୁ ଛାଡ଼ିବା। ଏହାଦ୍ୱାରା ତଳ ପଟରୁ ବି ଗୋଟେ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଥାଏ। 15 ମିନିଟ୍ ପୂର୍ବରୁ ବିଲକୁଲ ବି ଘୋଡ଼ଣୀ ଖୋଲିବେନି। 15 ମିନିଟ୍ ହେଇସାରିଛି। ତ ଏବେ ଆମେ ଘୋଡ଼ଣୀ ଖୋଲିଦେବା। ପିଠାଟା ପୁରା ପ୍ରସ୍ତୁତ ହେଇସାରିଛି। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନରମ ହେଇଛି। ଗ୍ୟାସର ଆଞ୍ଚକୁ ବନ୍ଦ କରିକି ଏଟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ପିଠାଟାକୁ ଏମିତି ଭାବରେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ୟାକୁ ଆମେ କାଟିବା। ପିଠାଟା ଥଣ୍ଡା ହେଇସାରିଛି। ମୁଁ ଏଇଠି ଆପଣଙ୍କୁ କାଟିକି ତା ଭିତର ପାର୍ଟ ବି ଦେଖାଉଛି। ଏଠି ଦେଖନ୍ତୁ ପିଠାଟା ଆମର କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡ୍ରୁ ଗୋଟେ ବହୁତ ବଢ଼ିଆ କ୍ରିସ୍ପି କ୍ରଷ୍ଟ ଆସିଛି ଆଉ ଦେଖନ୍ତୁ କେତେ ନରମ ହେଇଛି ଆମ ପିଠାଟା। ଘରେ ନିଶ୍ଚିନ୍ତ ଏଇ ପିଠାଟିକୁ ବନେଇକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।